ଖୁବ୍ ଶୀଘ୍ର ଗିରଫ ହେବେ ବିଜେଡିର ତିନି ଟାଣୁଆ ନେତା। ବବି, ଜିତୁ, ଡ୍ୟାନି ଅଛନ୍ତି ଲିଷ୍ଟରେ। ମୋହନ ମାଝୀ ଦେଲେ ଚ୍ୟାଲେଞ୍ଜ, ଚିନ୍ତାରେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଦଳ ଓ ଦଳର ବଳକୁ ହରଣ କରି ଚାଲିଥିବା କିଛି ମୁଣ୍ଡି ନେତାଙ୍କ ଯୋଗୁଁ ଦଳ ହାରିଥିବା ବେଳେ ପୂର୍ବତନ ସଂଗଠନର ସମ୍ପାଦକ ତଥା କେବଳ ନବୀନଙ୍କ ଏକାନ୍ତ ସହଯୋଗୀ ଥିବା ବବି ଦାସଙ୍କର ନୂଆ ଭିଡିଓ ଏବେ ଭାଇରାଲ ହେଉଛି। ଅହଙ୍କାର ଉପରେ ମୁହଁ ଗର୍ବ ତଳୁ ଖସୁନି। ଆତ୍ମବଡ଼ିମାର ଏତେ ଅନ୍ଧ ଯେ ସୁପ୍ରିମୋଙ୍କୁ ବି ଚିହ୍ନି ପାରୁନାହାନ୍ତି ବବି ଦାସ। ଦଳର ସଂଗଠନ ସମ୍ପାଦକ ଥାଇ ଏମିତି ସଂଗଠନ ସଜାଡ଼ିଲେ ଯେ 24 ବର୍ଷର ସରକାରରେ ମାଟିରେ ମିଶିଗଲା। ଜୀବନରେ କେବେ ହାରିନଥିବା ନବୀନ ପଟ୍ଟନାୟକଙ୍କୁ ବି ହାରିବାକୁ ପଡ଼ିଲା। ଏମିତି ନିଜ ହାତରେ ରଖିଥିଲେ ଯେ ନିଜେ ଯେତେବେଳେ ସମ୍ବଲପୁରରୁ ହାରିଲେ, ଘର ପାଇଁ ଆଉ ଖଣ୍ଡେ ଟିକେଟ ନେଇ ମା ବି ହାରିଗଲେ କୋରେଇରୁ। ଏବେ କଜଳପାତିଆ ଭଦ୍ରଲୋକ ଦେଖାଇ ବବି ବୁଝାଉଛନ୍ତି ବିଜେଡିର ମାନେ କଣ। ବିଜେଡି କହିଲେ କାଳେ ବବି, ଜିତୁ ଓ ଡ୍ୟାନିଙ୍କୁ ବୁଝାଏ। ଓଡ଼ିଶା ରାଜନୀତିକୁ ପାଖରେ ଦେଖୁଥିବା ଲୋକେ ଜାଣନ୍ତି ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ବିଜେଡିକୁ କେମିତି ଘୃଣା କରୁଥିଲେ। ରାଜନୀତିର ବେତାଜ ବାଦଶାହ ଅଶୋକ ଦାସ ଶ୍ରମିକମାନଙ୍କ ପାଇଁ ଲଢ଼ିଥିଲେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାପା ବିଜେଡିର ଛାଇ ଦେଖିଲେ ଡେଉଁଥିବା ବେଳେ ପୁଅ ବବି କିନ୍ତୁ ନିଜ ସ୍ୱାର୍ଥ ପାଇଁ ବାପାଙ୍କ ଆଦର୍ଶକୁ ହତ୍ୟା କରି ସାଜିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ। ଏମିତିକି ଦଳରେ କାହାକୁ ଉପରକୁ ଉଠିବାକୁ ଦେଉନଥିଲେ। ବାକି ରହିଲା ଜିତୁ ଓ ଡ୍ୟାନିଙ୍କ କଥା। ଜିତୁ ନିଜ ବାପା କଳ୍ପତରୁ ଦାସଙ୍କୁ ରାଜ୍ୟସଭାକୁ ପଠାଇ ରାଜନୀତିକୁ ଆସିଲେ। ଆଉ ଡ୍ୟାନି ହେଉଛନ୍ତି ଓଡ଼ିଶା ରାଜନୀତିର ଚିନାମ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ। ସେଇ ପ୍ରଫୁଲ୍ଲ ଘଡ଼େଇ ଯାହାକୁ ନବୀନ ପଟ୍ଟନାୟକ ଅପମାନିତ କରି ଦଳରୁ ବିଦା କରିଥିଲେ। ହେଲେ ପୁଅ ଦଳର ଶରଣ ପଶି ମନ୍ତ୍ରୀ ହୋଇଛନ୍ତି। ବବି ହାରିଛନ୍ତି ସମ୍ବଲପୁର, ଜିତୁ ଧର୍ମଶାଳାରୁ, ଆଉ ଡ୍ୟାନି ମନ୍ତ୍ରୀ ଥାଇ ବି ସୁକିନ୍ଦାରୁ ହାରିଛନ୍ତି ଚିଟପଟାଙ୍ଗ। ନିଜକୁ ବିଜେଡି କହୁଥିବା ଏହି ତିନି ନେତାଙ୍କ ରାଜନୀତିକୁ ଇତିହାସ ଏତେ ବିବାଦୀୟ ଯେ ଏମାନଙ୍କୁ ଭୋଟ ଦେବାକୁ ଲୋକଙ୍କ ହାତ ଗଲାନି। ବବିଙ୍କ ନାଁରେ ବ୍ଲାକ୍ର ଜାହାଜ ବୁଡ଼ି ରହିଥିବା ବେଳେ ଜିତୁଙ୍କ ନାଁରେ ଡାଙ୍କିରି ପାହାଡ଼ ଓ କଳାପଥର ଲୁଟ୍ର ମାମଲା ଓ ଡ୍ୟାନିଙ୍କ ନାଁରେ ସୁକିନ୍ଦା ଖଣି ଦୁର୍ନୀତି ମାମଲା ଓ ଡ୍ୟାନିଙ୍କ ନାଁରେ ସୁକିନ୍ଦା ଖଣି ଦୁର୍ନୀତି ମାମଲା ଗଡୁଛି ଯେ ଗଡୁଛି। ଏ ଅଭିଯୋଗ ସତ କି ମିଛ ଆଜି ଯାଏଁ ପ୍ରମାଣିତ ହୋଇନାହିଁ। ଏମାନଙ୍କ ଗର୍ବ, ଅହଙ୍କାର, ଆତ୍ମବଡ଼ିମା ବଢ଼ିଯାଇଥିବା ବେଳେ ଏମାନଙ୍କର ଭୋଟ କଟିଯାଇଥିବା ଜଣାପଡ଼ିଛି। Bureau report, live Odia.